ଡିୟର ଷ୍ଟୁଡେଣ୍ଟସ୍, ମୁଁ ସୁଶାନ୍ତ। ଆଜି ଆମେ ଡାଇମେନସନ୍ ବିଷୟରେ ପଢ଼ିବା ଏବଂ ଡାଇମେନସନ୍ ଆନାଲିସିସ୍ ବିଷୟରେ ପଢ଼ିବା। ଏବଂ ଏହା ହେଉଛି 11 କ୍ଲାସ୍ ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ସାଇନ୍ସ ପିଲାମାନଙ୍କ ପାଇଁ ୟୁନିଟ୍ସ ଏବଂ ମେଜରମେଣ୍ଟ ବିଷୟରେ ଗୋଟିଏ ଛୋଟ କ୍ଲାସ୍ ବା ଲେକ୍ଚରଟେ। ଦେଖନ୍ତୁ, ଡାଇମେନସନ୍ ବୁଝେଇବା ପୂର୍ବରୁ କିଛି ଟର୍ମକୁ ଦେଖନ୍ତୁ। ଡାଇମେନସନ୍ ତ ଡାଇମେନସନ୍ କହିବା ପୂର୍ବରୁ ଡାଇମେନସନ୍ କାହାକୁ କୁହାଯାଏ ନା କିଛି ଫିଜିକାଲ କ୍ୱାଣ୍ଟିଟି, ଯେପରି ମୁଁ କହିଥିଲି ୟା ପୂର୍ବ କ୍ଲାସ୍ରେ। ତେଣୁକରି ଏହାର ପୂର୍ବ ଅର୍ଥାତ୍ 11 କ୍ଲାସ୍ ପାଇଁ ଏହାର ପୂର୍ବ ଭିଡ଼ିଓ କେଉଁଟା ଆପଣ ଯାଇକି ପ୍ଲେଲିଷ୍ଟରେ ହିଁ ଜାଣିପାରିବେ। ତ ସେଠାରେ ମୁଁ ଆପଣଙ୍କୁ କହିଥିଲି ଯେ ଡିରାଇଭ୍ଡ କ୍ୱାଣ୍ଟିଟି ଅଛି ଏବଂ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯଦି ମୁଁ ଏଠାରେ ଅଳ୍ପ ଲେଖିବି, କ'ଣ କ'ଣ ନା ମାସ୍, ଲେନ୍ଥ ଏବଂ ଟାଇମ୍। ମୁଖ୍ୟତଃ ଏହି ତିନୋଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇ ଆମେ ଡାଇମେନସନ୍ ଫର୍ମୁଲା ଲେଖିଥାଉ। ତ ଏହି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡ଼ିକର ପାୱାରକୁ ରିପ୍ରେଜେଣ୍ଟ କରିବାକୁ ହିଁ, ସେଇ ପାୱାର ଗୁଡ଼ିକୁ ହିଁ ଆମେ ଡାଇମେନସନ୍ ବୋଲି କହିଥାଉ। ତ ଦେଖନ୍ତୁ, ଏହାର ପାୱାର ଅର୍ଥାତ୍ କ'ଣ? ଯଦି ମୁଁ ମାସ୍ର କହିବି, ଦେଖନ୍ତୁ, ମାସ୍ ଅର୍ଥାତ୍ ତାକୁ ସିମ୍ବଲରେ ଆମେ ଏମ୍ ଲେଖିଥାଉ ଏବଂ ଲେନ୍ଥକୁ କ୍ୟାପିଟାଲ ଏଲ୍, ଟାଇମ୍କୁ କ୍ୟାପିଟାଲ ଟି। ତ ଯଦି ମୁଁ ମାସ୍ର କହିବି, ମାସ୍ ରହୁଛି ଡାଇମେନସନ୍ ଫର୍ମୁଲା, ତେବେ ମୁଁ କ'ଣ ଲେଖିବି? ଦେଖନ୍ତୁ, ମାସ୍ ଅର୍ଥାତ୍ ସେଠାରେ କ'ଣ କେବଳ ମାସ୍ ଅଛି, ମାସ୍ ପାଖରେ ନା ଲେନ୍ଥ ଥାଏ ନା ଟାଇମ୍ ଥାଏ। ତେଣୁକରି ସେଠାରେ ଆମେ ଲେଖିପାରିବା M1 L0 T0 ଏବଂ ଏହାକୁ ଏହିପରି ସ୍କୋୟାର ବ୍ରାକେଟ୍ ଦ୍ୱାରା ଲେଖାଯାଏ। ତ ସବୁବେଳେ ଡାଇମେନସନ୍ ଫର୍ମୁଲାକୁ ଏହିପରି ସ୍କୋୟାର ବ୍ରାକେଟ୍ ଦ୍ୱାରା ଲେଖାଯାଏ। ତ ଦେଖନ୍ତୁ, ଏହା ପରେ ଯଦି ମୁଁ କହିବି ଲେନ୍ଥର, ତେବେ ଲେନ୍ଥର ଆପଣ ସେହିପରି କୁହନ୍ତୁ, ଲେନ୍ଥର ଡାଇମେନସନ୍ ଫର୍ମୁଲା କ'ଣ ହେବ ନା ଲେନ୍ଥ ପାଖରେ ନା ମାସ୍ ଅଛି ନା ଟାଇମ୍ ଅଛି, ତେଣୁକରି ଆମେ କହିପାରିବା M0 L1 T0। ଏହା ହେଉଛି ଲେନ୍ଥର ଡାଇମେନସନ୍ ଫର୍ମୁଲା। ସେହିପରି ଟାଇମ୍ର ଆପଣ କୁହନ୍ତୁ, ଟାଇମ୍ର କ'ଣ ଡାଇମେନସନ୍ ଫର୍ମୁଲା ହେବ ନା M0 L0 ଏବଂ T1। ଏହା ହେଉଛି ଟାଇମ୍ର ଡାଇମେନସନ୍ ଫର୍ମୁଲା। ତ ଯଦି ଏହା ହେଉଛି ଡାଇମେନସନ୍ ଫର୍ମୁଲା ବା ଡାଇମେନସନ୍ ଇକ୍ୱେସନ୍ ବୋଲି କୁହାଯାଏ। ତ ଯଦି ଆମେ କହିବା ଡାଇମେନସନ୍, ତେବେ ମାସ୍ର ଡାଇମେନସନ୍ ଆମେ କ'ଣ କହିବା ନା 1 0 0। ତ ଏଠାରେ ଆମେ ମାସ୍ର ଡାଇମେନସନ୍ କ'ଣ କହିପାରିବା ନା 1 0 0 in mass, length, time respectively. ତ ସେହିପରି ଆମେ ଯଦି କହିବା ଲେନ୍ଥର ଡାଇମେନସନ୍ କ'ଣ କହିପାରିବା ନା 0 1 0। ତ ଏହାକୁ ପୁନଶ୍ଚ କିପରି ଲେଖିପାରିବେ ନା 0 1 0 in mass, length, time respectively. ସେହିପରି ମୋତେ କୁହନ୍ତୁ ଏରିଆ। ଏରିଆ ଅର୍ଥାତ୍ କ'ଣ? କ୍ଷେତ୍ରଫଳ। ଆପଣ ଜାଣିଛନ୍ତି ଏରିଆ ଅର୍ଥାତ୍ ଆମେ କହିପାରିବା ଲେନ୍ଥ ଇଣ୍ଟୁ ଲେନ୍ଥ, ଅର୍ଥାତ୍ ଏଠାରେ କ'ଣ ହେଇପାରିବ? ଏଲ୍ ଇଣ୍ଟୁ ଏଲ୍। ହେଲେ ଏରିଆରେ କୌଣସି ଅଛି କି? ମାସ୍ ଅଛି ନା ଟାଇମ୍ ଅଛି? ନାହିଁ। ତେଣୁକରି ଆମେ ଏହାକୁ ଡାଇମେନସନ୍ରେ କ'ଣ ଲେଖିପାରିବା? ଏଲ୍ ଦୁଇଟି ଅଛି ଅର୍ଥାତ୍ ଏଲ୍ ସ୍କୋୟାର, ତେଣୁକରି M0 L2 T0। ଏହା ହେଉଛି ଏରିଆର ଡାଇମେନସନ୍ ଫର୍ମୁଲା। ବା ଯଦି ମୁଁ ଡାଇମେନସନ୍ କୁହାଯାଏ ଯେ ଏରିଆର ଡାଇମେନସନ୍ କେତେ, ତେବେ ଆମେ କହିପାରିବା dimension of area is 0 2 0 in mass, length and time respectively. ତାପରେ କୁହନ୍ତୁ ଭଲ୍ୟୁମ୍। ସେହିପରି ଭଲ୍ୟୁମ୍ ଆପଣ ନିଜେ କୁହନ୍ତୁ। ଭଲ୍ୟୁମ୍ ଅର୍ଥାତ୍ ଆପଣ ଜାଣିଛନ୍ତି, ଭଲ୍ୟୁମ୍ ଅର୍ଥାତ୍ କ'ଣ କହିପାରିବା? ଲେନ୍ଥ ବ୍ରେଡ୍ଥ ଇଣ୍ଟୁ ହାଇଟ୍। ଅର୍ଥାତ୍ ଲେନ୍ଥ ପାଇଁ ବି ଆମେ ଏଲ୍ ହିଁ ବସେଇବା, ବ୍ରେଡ୍ଥ ପାଇଁ ବି ଆମେ ଏଲ୍ ହିଁ ବସେଇବା ଏବଂ ହାଇଟ୍ ପାଇଁ ବି ଏଲ୍ ହିଁ ବସେଇବା। ତେଣୁକରି କ'ଣ ହେଇଗଲା ଦେଖନ୍ତୁ, ଏଲ୍ କ୍ୟୁ, ଏଲ୍ କ୍ୟୁ। ତ ଏହାକୁ ଆମେ କିପରି ଲେଖିପାରିବା ନା ଦେଖନ୍ତୁ, ଆମେ ସେହିପରି ହିଁ ଲେଖିବା M0 L3 T0। ଏବଂ ଏହା ହେଉଛି ଡାଇମେନସନ୍ ଫର୍ମୁଲା କାହାର ନା ଭଲ୍ୟୁମ୍ର। ତ ଏହାର ଡାଇମେନସନ୍ କୁହନ୍ତୁ 0 3 0 in mass, length and time respectively. ତାପରେ ଦେଖନ୍ତୁ, ଆଉ କିଛି ଟର୍ମ ଗୁଡ଼ିକର ଆମେ ଡାଇମେନସନ୍ ଫର୍ମୁଲା ଜାଣିବା। ଯେପରି ପ୍ରଥମେ ମୁଁ କହିବାକୁ ଚାହିଁବି ଡେନ୍ସିଟି। ଡେନ୍ସିଟି ଦେଖନ୍ତୁ, ଡେନ୍ସିଟି ଅର୍ଥାତ୍ କ'ଣ? ଓଡ଼ିଆରେ ତାହାକୁ କୁହାଯାଏ ସାନ୍ଦ୍ରତା। ସାନ୍ଦ୍ରତା ଅର୍ଥାତ୍ ତାର ଫର୍ମୁଲା କ'ଣ ନା mass per volume। Mass per volume ଅର୍ଥାତ୍ ୱାନ୍ ଭଲ୍ୟୁମ୍ ବା ୱାନ୍ ଆୟତନରେ, ଏକକ ଆୟତନରେ ଯେତିକ ମାସ୍ ଅର୍ଥାତ୍ ବସ୍ତୁତ୍ୱ ରହିଥାଏ, ତାକୁ ହିଁ ଆମେ କ'ଣ କହିଥାଉ ନା ଡେନ୍ସିଟି ବା ସାନ୍ଦ୍ରତା ବୋଲି କୁହାଯାଏ। ତ ଦେଖନ୍ତୁ, ସାନ୍ଦ୍ରତା କ'ଣ ହେବ ତେବେ? ମାସ୍ର ଫର୍ମୁଲା ଆମେ ଜାଣିଛୁ, ମାସ୍ ପାଇଁ ଏମ୍, ତେଣୁକରି ଏମ୍ ରହିଲା। ଭଲ୍ୟୁମ୍ ପାଇଁ ମୁଁ କ'ଣ କହିଲି ଏବେ ନା ଏଲ୍ କ୍ୟୁ, ଏଲ୍ କ୍ୟୁ। ତେଣୁକରି ଦେଖନ୍ତୁ, ଏଠାରେ କ'ଣ ହେଇଯିବ ନା ଏମ୍ ୱାନ୍, ଏଲ୍ ତଳେ ଅଛି, ତେଣୁକରି ଏଲ୍ ମାଇନସ୍ ଥ୍ରୀ ଏବଂ ଟି ଜିରୋ। ଏହା ହେଉଛି ଡେନ୍ସିଟିର ଡାଇମେନସନ୍ ଫର୍ମୁଲା। ସେହିପରି ମୁଁ ଯଦି କହିବି ସ୍ପିଡ଼ ଏବଂ ଭେଲୋସିଟି, ଅର୍ଥାତ୍ ସ୍ପିଡ଼ ଏବଂ ଭେଲୋସିଟି ଏ ଦୁଇଟି ଯାକ ଟର୍ମ ହେଉଛି ସେମ୍, ସମାନ, ମାତ୍ର ଜଷ୍ଟ ଟିକିଏ ଫର୍କ ରହିଥାଏ। ଫର୍କ କ'ଣ ନା ସ୍ପିଡ଼ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍ ଏବଂ ଭେଲୋସିଟି ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଡିଷ୍ଟାନ୍ସ କ'ଣ ଏବଂ ଡିସପ୍ଲେସମେଣ୍ଟ କ'ଣ? ଡିସପ୍ଲେସମେଣ୍ଟ ଅର୍ଥାତ୍ ବିସ୍ଥାପନ, ଅର୍ଥାତ୍ ଆପଣ କୌଣସି ଜାଗାକୁ ଯାଉଛନ୍ତି, ତାର ସର୍ଟେଷ୍ଟ ଡିଷ୍ଟାନ୍ସଟା ହେଉଛି ବିସ୍ଥାପନ। ତେଣୁକରି ଆମେ ସ୍ପିଡ଼ ଏବଂ ଭେଲୋସିଟି ସେମ୍ ବୋଲି କହିପାରିବା। ତ ତାହାକୁ ମୁଁ ଅନ୍ୟ ଭିଡ଼ିଓରେ କହିବି ଏବଂ ଅନ୍ୟ କିଛି ଭିଡ଼ିଓରେ କହି ମଧ୍ୟ ସାରିଛି। ତା ପାଇଁ ଆଉ ଗୋଟିଏ ସ୍ପେଶାଲ ଭିଡ଼ିଓ ମଧ୍ୟ ବନେଇଦେବି, ସେତେ ପର୍ଯ୍ୟନ୍ତ ଆପଣ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ତ ମୁଁ ଏହା ପାଇଁ ଏବେ କହିବି, ତ ଏସ୍ ସ୍ପିଡ଼ ଅର୍ଥାତ୍ ଏସ୍ ଯଦି ମୁଁ କହିଲି, ତେବେ ଏହାକୁ D by T, distance, distance ପାଇଁ ଏଲ୍ ଲେନ୍ଥ, ତେଣୁକରି ଏଲ୍ ଏବଂ ତଳେ ଟି। ତେଣୁକରି ଏହାର କ'ଣ ହେଇଯିବ ଫର୍ମୁଲା, ଡାଇମେନସନ୍ ଫର୍ମୁଲା ନା M zero L one T minus one। ଏହା ହେଇଗଲା ସ୍ପିଡ଼ ବା ଭେଲୋସିଟିର ଡାଇମେନସନ୍ ଫର୍ମୁଲା। ତାପରେ ମୁଁ କହିବି ମୋମେଣ୍ଟମ୍। ମୋମେଣ୍ଟମ୍ ଦେଖନ୍ତୁ, ମୋମେଣ୍ଟମ୍ର ସୂତ୍ର କ'ଣ ନା ପି। ଏହାକୁ ମୋମେଣ୍ଟମ୍ ବିଷୟରେ ମୁଁ କହିସାରିଛି ଅଲରେଡ଼ି, ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ଯାଇ ଦେଖିପାରିବେ। ତ ଏହା ପି ଇକ୍ୱାଲ୍ ଟୁ କ'ଣ? M V, mass into velocity। ତ ମାସ୍ ପାଇଁ ଆପଣ ଏମ୍ ଜାଣିଛନ୍ତି ଏବଂ ଭଲ୍ୟୁମ୍, ସରି, ଭେଲୋସିଟି ପାଇଁ ଏଠାରେ ମୁଁ କ'ଣ କହିସାରିଛି ଦେଖନ୍ତୁ, M zero L one T minus one ଆମେ ବାହାର କରିସାରିଛୁ ଅଲରେଡ଼ି। ତେଣୁକରି ଏଠାରେ କ'ଣ ହେଇଯିବ ଦେଖନ୍ତୁ, ଏମ୍ ୱାନ୍, ଏଠାରେ ୱାନ୍, ତେଣୁକରି ଏମ୍ ୱାନ୍ ଏବଂ ଏଲ୍ ୱାନ୍ ଏବଂ ଟି ମାଇନସ୍ ୱାନ୍। ଏହା ହେଇଗଲା ମୋମେଣ୍ଟମ୍ର ଡାଇମେନସନ୍ ଫର୍ମୁଲା। ତାପରେ ଆଉ କିଛି ଟର୍ମ ଜାଣିବା, ଯେପରି ମୁଁ ପ୍ରଥମେ କହିବି ଏସିଲାରେସନ୍। ତ ଏସିଲାରେସନ୍ର ଡେଫିନେସନ୍ କ'ଣ ନା ଭେଲୋସିଟି ବାଇ ଟାଇମ୍। ତେଣୁକରି ଏହାର ଡାଇମେନସନ୍ ଫର୍ମୁଲା କ'ଣ ହେଇଯିବ ଦେଖନ୍ତୁ, ଭେଲୋସିଟି ପାଇଁ ମୁଁ କ'ଣ କହିଥିଲି ଏହା ପୂର୍ବରୁ ନା M zero L one T minus one, ଏହା ବାହାର କରିଥିଲୁ ଭେଲୋସିଟି ପାଇଁ। ତେବେ ଟାଇମ୍ ପାଇଁ କ'ଣ ନା ଟି ୱାନ୍, ଯେହେତୁ ଟି ତଳେ ଅଛି, ତେଣୁକରି କ'ଣ ହେଇଯିବ ଦେଖନ୍ତୁ, M zero L one T minus two, ତଳେ ଏହା ଥିଲା, ତେଣୁକରି ଉପରକୁ ଗଲେ ଏଠାରେ ମାଇନସ୍ ୱାନ୍ ଥିଲା, ହେଇଯିବ ମାଇନସ୍ ଟୁ। ତ ହେଇଗଲା କ'ଣ ନା M zero L one T minus two। ତାପରେ ଜାଣିବା ଫୋର୍ସ। ଫୋର୍ସ ଦେଖନ୍ତୁ, ଫୋର୍ସର ଫର୍ମୁଲା କ'ଣ ଜାଣିଛନ୍ତି? M A, mass into acceleration, mass into acceleration। ତ ଦେଖନ୍ତୁ, ମାସ୍ ପାଇଁ ଜାଣିଛନ୍ତି ଏମ୍ ୱାନ୍ ଏବଂ ଏସିଲାରେସନ୍ ପାଇଁ ଏଠାରେ ଆମେ ବାହାର କଲୁ କ'ଣ ନା M zero L one T minus two। ତେଣୁକରି କ'ଣ ହେଇଯିବ ଦେଖନ୍ତୁ, M one L one T minus two। ଏହା ହେଇଗଲା ଫୋର୍ସର ଡାଇମେନସନ୍ ଫର୍ମୁଲା। ବା ଡାଇମେନସନ୍ ଯଦି ଆମେ କ'ଣ କହିବା ନା 1 1 minus 2 in mass, length and time respectively। ତାପରେ ଆପଣଙ୍କୁ କିଛି ହୋମ୍ ଟାସ୍କ ଦେଉଛି, ଆପଣ ମୋତେ ଟାସ୍କ କରି ଆପଣ ମୋର ଇନଷ୍ଟାରେ ମୋତେ ଡାଇରେକ୍ଟ ମେସେଜ୍ କରିବେ, ତାପରେ ମୁଁ ଆପଣଙ୍କର ଟାସ୍କ ଗୁଡ଼ିକୁ ଚେକ୍ କରିବି। ତ ମୁଁ ଆପଣଙ୍କୁ କହୁଛି କି ୱାର୍କର ଏବଂ ଏନର୍ଜିର ଏବଂ ପୋଟେନ୍ସିଆଲ୍ ଏନର୍ଜି, ଏହିସବୁର ଆପଣ ମୋତେ ତାର ଡାଇମେନସନ୍ ଫର୍ମୁଲା ବାହାର କରି ଆପଣ ମୋତେ ଡାଇରେକ୍ଟ ମେସେଜ୍ କରିବେ।